ଇଂରେଜ ଶାସନରୁ ମୁକ୍ତି ପାଇଁ ଭାରତବର୍ଷରେ ହୋଇଥିବା ସ୍ୱାଧୀନତା ଆନ୍ଦୋଳନର ଇତିହାସରେ ଧାମନଗର ବ୍ଲକ ଲୁଣିଆ ଗୁଳିକାଣ୍ଡ ଆଜି ବି ପ୍ରତ୍ୟେକ ଦେଶପ୍ରେମୀଙ୍କୁ ଶିହରିତ କରିଥାଏ। 83 ବର୍ଷ ପୂର୍ବେ ଏଠାରେ ଇଂରେଜ ପୋଲିସଙ୍କ ଗୁଳିରେ ଟଳି ପଡ଼ିଥିଲେ 9 ସଂଗ୍ରାମୀ। ସେମାନଙ୍କ ବଳିଦାନ ଯୁଗେ ଯୁଗେ ଯୁବପିଢ଼ିଙ୍କୁ ଦେଶପ୍ରେମରେ ଉଦ୍ବେଗ କରୁଛି। 1942 ମସିହାରେ ଗାନ୍ଧିଜୀଙ୍କ ଆହ୍ୱାନରେ ସବୁଠି ଭାରତ ଛାଡ଼ ଆନ୍ଦୋଳନର ସ୍ୱର ଶୁଭୁଥାଏ। ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ଭଦ୍ରକ ଅଞ୍ଚଳରେ ବ୍ରିଟିଶ ବିରୋଧୀ ଅସନ୍ତୋଷ କୁହୁଳୁଥିବା ବେଳେ ଧୂସୁରୀ ଅଞ୍ଚଳକୁ ସଂଗ୍ରାମୀମାନେ ସ୍ୱାଧୀନତା ଘୋଷଣା କରିସାରିଥିଲେ। ସ୍ୱାଧୀନ ହେବାର ସ୍ୱପ୍ନ ନେଇ ଧାମନଗର ଥାନା ଅଧୀନ କଟସାହି, ଖପରପଦା, ଲୁଣିଆ, ଶ୍ରୀଗଙ୍ଗାପାଟଣା ଆଦି ଅଞ୍ଚଳରେ ସର୍ଦ୍ଦାର ମୁରଲୀଧର ପଣ୍ଡାଙ୍କ ନେତୃତ୍ୱରେ ଆନ୍ଦୋଳନ ତୀବ୍ର ରୂପ ନେଇସାରିଥାଏ। ଆନ୍ଦୋଳନର ନେତା ମୁରଲୀଙ୍କୁ ଗିରଫ କରିବା ପାଇଁ ଧାମନଗର ଥାନାର ତତ୍କାଳୀନ ଅଧିକାରୀ ବଳରାମ ବେହେରାଙ୍କ ନେତୃତ୍ୱରେ ପୋଲିସ ଟିମ୍ ଆସିଥିବା ଖବର ପ୍ରଚାର ହୋଇଥିଲା। ଏହାକୁ ବିରୋଧ କରିବାକୁ ହଜାର ହଜାର ଜନତା ଚାନ୍ଦିଆପଣି ପଡ଼ିଆରେ 1942 ମସିହା ସେପ୍ଟେମ୍ବର 22 ତାରିଖରେ ଏକତ୍ରିତ ହୋଇଥିଲେ। ସେମାନେ ପୋଲିସଠାରୁ ବନ୍ଧୁକ ଛଡ଼ାଇ ନେଇଥିଲେ। ପୋଲିସ ନେହୁରା ହୋଇ ବନ୍ଧୁକ ଫେରି ପାଇବା ପରେ ସଂଗ୍ରାମୀମାନଙ୍କ ଉପରେ ଗୁଳିଚାଳନା ଆରମ୍ଭ କରିଥିଲା। ଚାହୁଁ ଚାହୁଁ ସେଠାରେ ଟଳି ପଡ଼ିଥିଲେ 9 ଜଣ ସଂଗ୍ରାମୀ। ସେମାନେ ହେଲେ ରାଜୁଆଳର ନିଧୁ ମହାଳିକ, କୃଷ୍ଣ ମହାଳିକ, ଶ୍ୟାମ ମହାଳିକ, ଲୁଣିଆର ଅଗଣୀ ସାହୁ, କଟସାହିର ଗୋପୀନାଥ ଜେନା, କାଶୀପୁରର ନବକିଶୋର ନାୟକ, ସୁସୁଆର ଗୌରୀ, ପଥରଡିହର ଚିନ୍ତାମଣି ଦାସ ଏବଂ ଖପରପଦାର ଶଙ୍କର ବେହେରା। ଇତିମଧ୍ୟରେ ଅନେକ ଦିନ ଅତିକ୍ରାନ୍ତ ହୋଇଛି। ଅବଶ୍ୟ ଉକ୍ତ ସ୍ଥାନକୁ ରାଜ୍ୟ ସରକାର ପର୍ଯ୍ୟଟନ ସ୍ଥଳୀ ଭାବେ ଘୋଷଣା କରିଛନ୍ତି, କିନ୍ତୁ ବିକାଶ କଥାକୁ ଭୁଲି ଯାଇଛନ୍ତି। ଆଉ ଆଜି ହେଉଛି ଶହୀଦ ଦିବସ। ହୁଏତ କିଛି ନେତା ବା ମନ୍ତ୍ରୀ ଓ ବହୁ ସମାଜସେବୀ ଏଠାରେ ପହଞ୍ଚିବେ, ଶହୀଦ ସ୍ତମ୍ଭରେ ମାଲ୍ୟାର୍ପଣ କରିବେ, ଶହୀଦ ପରିବାରକୁ ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ସମ୍ମାନିତ କରିବେ। ବାସ୍, ଏତିକିରେ ସରିଯିବ ସେମାନଙ୍କର ଚିରାଚରିତର କର୍ତ୍ତବ୍ୟ।
ଆମ ଶହୀଦ ଦିବସ ଆଜି ବହୁ ଜାକଜମକରେ ପାଳନ ହୋଇଛି ଶହୀଦନଗରଠାରେ। ଯେଉଁ 9 ଜଣଙ୍କର ସଂଗ୍ରାମୀଙ୍କର ଅମର ଆତ୍ମା ଯେଉଁଭଳି ଭାବରେ
ସମସ୍ତଙ୍କୁ ବିନୀତ ଅନୁରୋଧ, ସମସ୍ତେ
ଆମମାନଙ୍କୁ ଦେଶପ୍ରେମରେ ମୁଗ୍ଧ ହେବା ପାଇଁ ନିଶ୍ଚିତ ଭାବରେ ପୂଜ୍ୟ ପୂଜା ପରମ୍ପରା ଆଗକୁ ଚାଲି ରହିବ।
ଏବଂ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ। ବର୍ତ୍ତମାନ କାର୍ଯ୍ୟକ୍ରମର ସମୟ ହେଇଯାଇଛି।
ଅଞ୍ଚଳବାସୀଙ୍କର ସହଯୋଗ ଆପଣମାନଙ୍କ ମାଧ୍ୟମରେ କାମନା କରୁଛି।
ଯେଉଁ ଶହୀଦ ମାର୍ଗ, ମଙ୍ଗଳପୁରରୁ ଶହୀଦନଗର ଶହୀଦ ମାର୍ଗ ନାମରେ ନାମିତ କରି ତାର ଉନ୍ନତି ପାଇଁ 9 କୋଟି ଟଙ୍କାର ଯେଉଁ ବ୍ୟୟ ଅଟକଳ ଦେଇ ଟେଣ୍ଡର ସରିଛି, କାମ ଆରମ୍ଭ ହେବ। ଏଥିପାଇଁ ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କୁ ଆମେ ବହୁତ ବହୁତ କୃତଜ୍ଞତା ଜଣାଇବୁ, ଏଇଥିପାଇଁ ଯେ ଯେଉଁ ଶହୀଦ ପୀଠ ଦୀର୍ଘ ଦିନ ଧରି ଅବହେଳିତ ହୋଇ ପଡ଼ି ରହିଥିଲା, ଆଜି ସେଇ ଶହୀଦ ପୀଠର ବିକାଶ ପାଇଁ ସେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଆଗାମୀ ଦିନରେ ଏକ ବିକଶିତ ଅଞ୍ଚଳରେ ପରିଣତ କରିବେ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।